ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଦେଖନ୍ତୁ ଭଉଣୀମାନେ, ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସ ଦିନ ସରକାର କିଛି ଘୋଷଣା କରିବେ ବୋଲି ଆଶା ଥିଲା, କିନ୍ତୁ ସେ ତା କଲେ ନାହିଁ। ହଜାର ହଜାର ଅଙ୍ଗନୱାଡ଼ି ଦିଦିଙ୍କୁ ଅଣଦେଖା କଲେ। ଫଳରେ ମାର୍ଚ୍ଚ 9 ତାରିଖ ଦିନ ପୁଣି ଆନ୍ଦୋଳନ କରି ଦାବିପତ୍ର ସରକାରଙ୍କୁ ଦିଆଗଲା। 10 ତାରିଖରେ ବିଧାନସଭା ବୈଠକ ଆରମ୍ଭ ହୋଇଗଲାଣି। ଏପର୍ଯ୍ୟନ୍ତ ସରକାର କିଛି ମଧ୍ୟ କଲେ ନାହିଁ କି ଅଙ୍ଗନୱାଡ଼ି ଦିଦିଙ୍କ ବିଷୟ ବିଧାନସଭାରେ ଉଠିଲା ନାହିଁ। ତେଣୁ ବାଧ୍ୟ ହୋଇ ଆଗାମୀ 28 ତାରିଖ ଦିନ ଅଙ୍ଗନୱାଡ଼ି ଦିଦି ଓ ସହାୟିକା ମିଶି ସାରା ଦେଶରୁ 15,000ରୁ ଅଧିକ ଆନ୍ଦୋଳନ ପାଇଁ ପାର୍ଲାମେଣ୍ଟ ସମ୍ମୁଖରେ ଧାରଣା ଦେବେ। ଓଡ଼ିଶାରୁ 500ରୁ ଅଧିକ ଜଣ ଯୋଗଦେବେ ବୋଲି ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି ସଂଘ ପକ୍ଷରୁ ଘୋଷଣା କରାଯାଇଛି। ଏଥିରେ ସମସ୍ତେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କୁ ଭେଟିବେ। ବିଭିନ୍ନ 5 ଦଫା ଦାବି ନେଇ ସଂଘ ଧର୍ମଘଟକୁ ଓହ୍ଲାଇବ। ଅଙ୍ଗନୱାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା, ମାସକୁ 26,000 ଦରମା, ପେନ୍ସନ୍ ବାବଦକୁ 10,000 ଟଙ୍କା, SNP ମୂଲ୍ୟ ବୃଦ୍ଧି ଇତ୍ୟାଦି। ଏ ଅବସରରେ ହରପ୍ରିୟା ସ୍ୱାଇଁ, ଯିଏକି ସମ୍ପାଦିକା ଅଛନ୍ତି ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି ସଂଘ ପକ୍ଷରୁ ଘୋଷଣା କରିଛନ୍ତି। ତ ଭଉଣୀମାନେ, ଏ ସରକାର କହିଥିଲେ ଆମକୁ ସମୟ ଦିଅ, ଆମେ ଦୀର୍ଘ ସମୟ ତାଙ୍କୁ ଦେଇସାରିଛୁ, ହେଲେ ସରକାର କିଛି କଲେ ନାହିଁ। ତେଣୁ ସମସ୍ତେ ଏକ ହୋଇ ଆସନ୍ତା 28 ତାରିଖ ଦିନ ଦିଲ୍ଲୀ ଯିବା। ଓଡ଼ିଶାରୁ ବହୁ ସଂଖ୍ୟାରେ ଦିଦିମାନେ ଯୋଗ ଦେବା ପାଇଁ ଅନୁରୋଧ। ଦିଲ୍ଲୀରେ ସରକାରଙ୍କୁ ଭେଟିବା। ରହିଲି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।